ପରୀକ୍ଷା ବ୍ୟବସ୍ଥାରେ ଗୋଟେ ଭୟଙ୍କର ଭ୍ରଷ୍ଟାଚାରର ଜାଲ ଦେଶ ସାରା ବ୍ୟାପିକିରି ଅଛି। ଓଡ଼ିଶାରେ ଆପଣ କାହାକୁ କହିବେ? ଓଡ଼ିଶାରେ ପ୍ରଶ୍ନପତ୍ର ଲିକ୍ ହେଲା କି ବନ୍ୟାରେ ଲୋକ ଭାସିଗଲେ, ଏ କଥା ଶୁଣିବା ପାଇଁ ତ ମୁଖ୍ୟମନ୍ତ୍ରୀ ନାହାନ୍ତି। ମୁଖ୍ୟମନ୍ତ୍ରୀ ତ ଦିଲ୍ଲୀରେ ଯାଇକରି ଅଛନ୍ତି। କେହି ଏଠି ଦାୟିତ୍ୱବାନ ନୁହନ୍ତି। କାହାକୁ ଆପଣ ଅଭିଯୋଗ କଲେ କେହି ଶୁଣିବା ପାଇଁ ନାହାନ୍ତି। ସମସ୍ତଙ୍କୁ କେବଳ ଗୋଟେ ଦୃଷ୍ଟି, ସେଇଟା ହେଉଛି ରାଜନୀତି। ଯେଉଁ କଂଗ୍ରେସ, ବିଜେଡ଼ି, ବିଜେପି ୟାର ଫ୍ରେମ୍ରୁ ବାହାରିକିରି ଗୋଟେ ସ୍ୱାଧୀନ ଯୁବ ନେତୃତ୍ୱର ଓଡ଼ିଶାରେ ଆବଶ୍ୟକତା ରହିଛି। ଦେଖନ୍ତୁ, ଗତକାଲି ଯେଉଁ ଘଟଣା ଘଟିଲା, ପୁଣି ଥରେ ସେଇ ଗୋଟେ ସ୍ପଷ୍ଟ ଚିତ୍ର ଦେଉଛି ଯେ ଚିତ୍ରଟି ହେଉଛି ଯେ ସରକାର କୌଣସି ପ୍ରକାରର ପରୀକ୍ଷା ପରିଚାଳନା ବ୍ୟବସ୍ଥା ପ୍ରତି ସମ୍ବେଦନଶୀଳ ନୁହନ୍ତି। ଓଡ଼ିଶାରେ ହେଉ କି ଭାରତର ବିଭିନ୍ନ ରାଜ୍ୟମାନଙ୍କରେ ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ଗୁଡ଼ିକ ଆସୁଛି, ସେ ପ୍ରଶ୍ନପତ୍ର ଗୁଡ଼ିକ ପ୍ରାୟତଃ ପ୍ରଘଟ ହେଉଛି। ତା ଅର୍ଥ ପରୀକ୍ଷା ବ୍ୟବସ୍ଥାରେ ଗୋଟେ ଭୟଙ୍କର ଭ୍ରଷ୍ଟାଚାରର ଜାଲ ଦେଶ ସାରା ବ୍ୟାପିକିରି ଅଛି। ସେ ଜାଲଟାକୁ କାଟିବ କିଏ? ସେ ଜାଲଟାକୁ କାଟିବା ପାଇଁ ଯେଉଁ ଭଳିଆ ଇଣ୍ଟିଗ୍ରିଟି ଦରକାର, ଯେଉଁ ଭଳିଆ ମୋରାଲିଟି ଦରକାର, ସେଇଟା ସରକାରର ନାହିଁ ଏବଂ ସରକାରୀ ଅଧିକାରୀମାନଙ୍କର ନାହିଁ। ଏବଂ ଓଡ଼ିଶାରେ ଆପଣ କାହାକୁ କହିବେ? ଓଡ଼ିଶାରେ ପ୍ରଶ୍ନପତ୍ର ଲିକ୍ ହେଲା କି ବନ୍ୟାରେ ଲୋକ ଭାସିଗଲେ, ଏ କଥା ଶୁଣିବା ପାଇଁ ତ ମୁଖ୍ୟମନ୍ତ୍ରୀ ନାହାନ୍ତି। ମୁଖ୍ୟମନ୍ତ୍ରୀ ତ ଦିଲ୍ଲୀରେ ଯାଇକରି ଅଛନ୍ତି। ତେଣୁ ଆପଣ କାହାକୁ ଯାଇକରି ଅଭିଯୋଗ କରିବେ? ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯଦି ଆପଣ ଅଭିଯୋଗ କରିବେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ତ ଭାଷା ଆପଣ ଶୁଣିଲେ କୁଆଡ଼େ ଦୌଡ଼ିକି ପଳେଇବେ। ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକିରି ଜୟ ହୋ ଜୟ ହୋ କରିକିରି ପହଞ୍ଚୁଛନ୍ତି। ଏବଂ କ'ଣ ହେଉଛି, ମାନେ 2 ବର୍ଷ ଭିତରେ ଗତ ସରକାର ସମୟରେ ସ୍ୱାସ୍ଥ୍ୟର ଯେଉଁ ବିଭିନ୍ନ ବ୍ୟବସ୍ଥାକୁ ନେଇକରି ବଢ଼ାଇବା ପାଇଁ ଯେଉଁ କାମ ହେଇଥିଲା, ସେଇଟା ତ ଠପ୍ ହେଇକିରି ପଡ଼ିଛି। ଏବଂ କେହି ଏଠି ଦାୟିତ୍ୱବାନ ନୁହନ୍ତି। କାହାକୁ ଆପଣ ଅଭିଯୋଗ କଲେ କେହି ଶୁଣିବା ପାଇଁ ନାହାନ୍ତି। ସମସ୍ତଙ୍କୁ କେବଳ ଗୋଟେ ଦୃଷ୍ଟି, ସେଇଟା ହେଉଛି ରାଜନୀତି। ଯଦି ଆପଣ କ'ଣ ଗୋଟେ କହିବେ ଯେ ଆଜ୍ଞା, ପରୀକ୍ଷା ପ୍ରଶ୍ନପତ୍ର ପୁଣି ଲିକ୍ ହେଲା, ତାକୁ ପୁରୁଣା ସରକାର ବେଳେ ତ ହେଉଥିଲା। ସବୁ ପ୍ରଶ୍ନର ଗୋଟେ ଉତ୍ତର, ଆଜ୍ଞା, ପୁରୁଣା ସରକାର ଯେତେବେଳେ ଥିଲେ ସେତେବେଳେ ମଧ୍ୟ ହେଉଥିଲା, ତେଣୁ ଆମ ସମୟରେ ବି ହେଉ। ପ୍ରଶ୍ନପତ୍ର ସାରା ଭାରତର ବିଭିନ୍ନ ରାଜ୍ୟରେ ଲିକ୍ ହେଉଛି। ଆମେ ତ ନିଟ୍ ପରୀକ୍ଷା ଗୋଟେ କଥା କହୁଥିଲେ ଏବଂ ଶିକ୍ଷା ବ୍ୟବସ୍ଥା ଯେଉଁଟା କେନ୍ଦ୍ରୀୟ ବ୍ୟବସ୍ଥା, ରାଜ୍ୟ ବ୍ୟବସ୍ଥାରେ ପ୍ରଶ୍ନପତ୍ର ଲିକ୍ଟା ଗୋଟେ ଇଣ୍ଡଷ୍ଟ୍ରି ଗଲାଣି। ଏବଂ ଏଇଟା କ'ଣ ପ୍ରଥମ ଥର? ୟା ପୂର୍ବରୁ ଯେଉଁଟା ଆପଣଙ୍କର ଯେଉଁ ପୁଲିସ ଏଏସ୍ଆଇ ପରୀକ୍ଷାରେ ଯେଉଁ ହେଇଥିଲା, ତ ସେ ସମ୍ପର୍କରେ ତ ଆଉ କେହି ଆଜିକାଲି ଚର୍ଚ୍ଚା ବି କରୁନାହାନ୍ତି। ଯେଉଁ ପିଲାମାନଙ୍କୁ ଗୋଟେ କୋଚିଂ ସେଣ୍ଟର ନେଇକି ଯାଇଥିଲା, ସେ ପିଲାମାନଙ୍କୁ ଆରେଷ୍ଟ କରାଗଲା, କିନ୍ତୁ ସେ ପ୍ରଶ୍ନପତ୍ର ଲିକ୍ ସହିତ ସମ୍ପୃକ୍ତ କୌଣସି ଅଧିକାରୀ, କୌଣସି ଏଜେନ୍ସି, କାହାକୁ ସେତେବେଳେ ଦାୟୀ କରାହେଲାନି। ତେଣୁ ଯେଉଁମାନେ ଅପରାଧୀ, ସେମାନଙ୍କର ସାହସ ବଢ଼ୁଛି। ଆପଣ ଯଦି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ସରକାର ଯଦି ଢିଲା ହେବେ, ଅପରାଧୀମାନଙ୍କର ସାହସ ବଢ଼ୁଛି। ଏ କ୍ଷେତ୍ରରେ ସେ ତ ସରକାରୀ ବ୍ୟବସ୍ଥାର ହାତ ରହୁଛି। ଆପଣ ଯଦି ପରୀକ୍ଷା ହଲ୍ ଭିତରୁ, ଆପଣ ତ କହୁଛନ୍ତି ଯେ ପିଲାଙ୍କୁ ଫ୍ରେସ୍କିଂ କରିକିରି ଆପଣ ଭିତରକୁ ଛାଡ଼ୁଛନ୍ତି, କଡ଼ା ଯାଞ୍ଚ ହେଲା ପରେ ସିନା ପିଲା ଯାଉଛନ୍ତି। ତା ସତ୍ତ୍ୱେ ମୋବାଇଲ ତା ଭିତରକୁ ଗଲା କେମିତି? ଯେଉଁଟା କୁହାହେଉଛି ଯେ ବ୍ଲୁଟୁଥ୍ ଜରିଆରେ ଆସିଲା କି ହ୍ୱାଟ୍ସଆପ୍ ଜରିଆରେ ଆସିଲା।
ଭାଇରାଲ ହେଲା।
ତ ଯଦି ହ୍ୱାଟ୍ସଆପ୍ ଜରିଆରେ ଆସିଲା, ତାହେଲେ କେଉଁଠି ମୋବାଇଲ ଯାଇଥିବ ନା। ହ୍ୱାଟ୍ସଆପ୍ଟା ତ ଅନ୍ୟ, ହ୍ୱାଟ୍ସଆପ୍ଟା ଆପଣଙ୍କର କମ୍ପ୍ୟୁଟର ସେଟ୍ରେ କିମ୍ବା ମୋବାଇଲରେ ଚାଲିବ। ତ ସେ ଭିତରକୁ କେହି ଜଣେ ନେଇକି ଯାଇଥିବ, ନଚେତ ସେଇଟା ହେବ କେମିତି? କିମ୍ବା ସମ୍ପୃକ୍ତ ପରିଚାଳକ ଯେଉଁମାନେ ଥିବେ, ସେମାନେ ସମ୍ପୃକ୍ତ ଥିବେ, ନଚେତ ହେବାର ନାହିଁ।
ସାର୍, କ'ଣ କ'ଣ ପରୀକ୍ଷାରେ ସ୍ୱଚ୍ଛତା ଆସିବ?
ପରୀକ୍ଷାରେ ସ୍ୱଚ୍ଛତା ଆସିବା ପାଇଁ ପ୍ରଥମ କଥା ହେଉଛି ଯେ ସରକାରଙ୍କ ଭିତରେ ଗୋଟେ ଇଚ୍ଛା ଶକ୍ତି ଦରକାର, ଯେଉଁଟାକି ସରକାରଙ୍କର ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ପରୀକ୍ଷାର୍ଥୀ ଏବଂ ଯେଉଁମାନେ ପରୀକ୍ଷାର ଲାଭାର୍ଥୀ, ଏମାନଙ୍କ ଭିତରେ ଗୋଟେ ସତ୍ସାହସ ରହିବା ଦରକାର ଯେ ଆମେ କୌଣସି ପ୍ରକାରର ଭ୍ରଷ୍ଟାଚାରୀ ବ୍ୟବସ୍ଥା ଭିତରକୁ ଯିବୁ ନାହିଁ। ଯେଉଁଟା ସେମାନେ କହୁଛନ୍ତି ଯେ ଆଜ୍ଞା, ଲୋକ କିଣୁଛନ୍ତି ବୋଲିକିରି ହେଉଛି ନା।
ଏଇ ଯୋଉ ପରୀକ୍ଷା ପ୍ରଶ୍ନ ଲିକ୍ ହେଲା ପରେ ଦିଲ୍ଲୀ ଯନ୍ତର ମନ୍ତର ଭଳି ଓଡ଼ିଶାରେ ହେବ କି ସାର୍?
ଓଡ଼ିଶାରେ ଆଜ୍ଞା କିଛି ହେବ, ମୁଁ ଆଉ ଓଡ଼ିଶାର ଯୁବକମାନଙ୍କର ପ୍ରତିକ୍ରିୟାକୁ ନେଇକରି ମୁଁ ବିଶେଷ କିଛି ନା, ମୁଁ ନାଇଁ, ଓଡ଼ିଶାରେ ଜେନଜି ଅଛନ୍ତି, କିନ୍ତୁ ଓଡ଼ିଶାରେ ଜେନଜି ମାନଙ୍କ ଭିତରେ ଯେଉଁ ଫାୟାର ରହିବା କଥା, ଯଦିଓ ଯନ୍ତର ମନ୍ତର ଆନ୍ଦୋଳନରେ ଓଡ଼ିଶାର ବହୁ ଯୁବକ ଯୁବତୀ ଭାଗ ନେଇଥିଲେ, ହଜାର ହଜାର ଯୁବକ ଯୁବତୀ, କେବଳ ମୁଁ ଜାଣିବାରେ ଝାରସୁଗୁଡ଼ା, ସମ୍ବଲପୁରରୁ ହଜାରରୁ ଅଧିକ ଯୁବକ ଯୁବତୀ ଯାଇଥିଲେ ଓଡ଼ିଶାରେ ମଧ୍ୟ।
ଜେନଜି ଅଛନ୍ତି।
କିନ୍ତୁ ଓଡ଼ିଶାରେ ଗୋଟେ ଯୁବ ନେତୃତ୍ୱର ଆବଶ୍ୟକତା ଅଛି ଏବଂ ସେ ନେତୃତ୍ୱ ଯେଉଁ କଂଗ୍ରେସ, ବିଜେଡ଼ି, ବିଜେପି ୟାର ଫ୍ରେମ୍ରୁ ବାହାରିକିରି ଗୋଟେ ସ୍ୱାଧୀନ ଯୁବ ନେତୃତ୍ୱର ଓଡ଼ିଶାରେ ଆବଶ୍ୟକତା ରହିଛି।
ଅଭିଜିତ ଦିପକେ ଭଳି ଓଡ଼ିଶାରେ ଜଣେ ବାହାରିବା ଦରକାର।
ଅଭିଜିତ ଦିପକେଙ୍କ ଭଳିଆ ନ ହଉ, ଓଡ଼ିଶାର ଗୋଟେ ପିଲା ନିଜର ଓଡ଼ିଶାର ପ୍ରସଙ୍ଗକୁ ନେଇକରି ବାହାରୁ, କିନ୍ତୁ ପଲିଟିକାଲ ଇଣ୍ଟରେଷ୍ଟ ଅପେକ୍ଷା ଗୋଟେ ପଲିଟିକାଲ।
ଆପ୍ରୋଚ୍ ନେଇକରି ଏ ଆନ୍ଦୋଳନ ପ୍ରଥମେ ଆରମ୍ଭ ହେବା ଦରକାର। ଆମର ତ ଆଜ୍ଞା।
ଆମ ଓଡ଼ିଶା ଶିକ୍ଷାମନ୍ତ୍ରୀ।
ଆମ ଓଡ଼ିଶାର ଶିକ୍ଷାମନ୍ତ୍ରୀ ତ ଦେଖୁଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯାବତୀୟ ଭୁଲ ବହି ଦେଇକରି ଆନନ୍ଦରେ ଅଛନ୍ତି। କ'ଣ ଚାପ ପଡ଼ୁଛି? ଖାଲି ବିରୋଧୀ ଦଳ ଗୁଡ଼ାକ କିଛି କିଛି କହୁଛନ୍ତି ନା ସର୍ବସାଧାରଣରେ ଗୋଟେ ମୋରାଲ ଚାପ ପଡ଼ୁଛି କି? ଚାପ ପଡ଼ୁନି ବୋଲିକି ସେମାନେ ଆନନ୍ଦରେ ଅଛନ୍ତି ନା।
ଚଉରାକେ କ'ଣ କହିଲେ?
ଆପଣ ଦେଖୁଛନ୍ତି ଯେ ଆମର ଲୋକ ବହୁତ ଚିନ୍ତିତ ଯେ ସିଜେପି ଆନ୍ଦୋଳନରେ ପିଲାମାନେ କ'ଣ ଖରାପ ଭାଷା ବ୍ୟବହାର କରିଦେଲେ। ଆମର ଏଠି ଓଡ଼ିଶାର ମନ୍ତ୍ରୀମାନେ ବିଧାନସଭା ଭିତରେ ଯେଉଁ ଭାଷା ବ୍ୟବହାର କରୁଛନ୍ତି, କାନ ଶୁଣିପାରିବନି।